ଗାଇସ୍, ମୋ ସ୍ତ୍ରୀ ଯୋଉ କରୁଥିଲା ହେଲା ମୁଢି ରେସିପି, ଶଳା ପ୍ରଥମ ଥର କରିଥିଲା, ଭିଡ଼ିଓ ଦେଖିକି କରିଥିଲା, କୋଉଠୁ ଅନଲାଇନ ୟୁଟ୍ୟୁବରୁ ଦେଖିକି କରିଥିଲା ବୋଲି ଭଲ କରିଥିଲା। ଆଜି ପୁରା ସିଆଣିଆ ଏକାଥରେ ଏତେ ଦିନ ହେଇଗଲାଣି, ମାସେ ପରେ କରୁଛି, ଭୁଲି ଯାଇଛି, ମନ ମନିଆ କଲା। ଦେଖନ୍ତୁ ତା ଅବସ୍ଥା, ରେଜଲ୍ଟ ଦେଖନ୍ତୁ କେମିତିଆ। ଏଇ ଦେଖନ୍ତୁ ତା ରେଜଲ୍ଟଟା ଦେଖନ୍ତୁ କେମିତିଆ, ଭୁଜିଆ କରିଦେଇଛି ପୁରା, ହେଲା ପୁରା କାଦୁଅ ଭଳିଆ କରିଦେଇଛି, ଭୁଜିଆ ଭଳିଆ, ଅଣ୍ଡା ଭୁଜିଆ କରିଦେଇଛୁ ନା।
ତ ଗାଇସ୍, ଦେଖନ୍ତୁ ସିଝିଗଲା। ସିଝିଗଲା ପରେ ଆକୁ କ'ଣ କଟା ହବ? କଟା ହବ, ଭଜା ହବ ପୁଣି। ଥଣ୍ଡା ହେଲେ କଟା ହବ, ତାପରେ ଭଜା ହବ।
So guys, good morning, welcome to my new vlog. ଆଜି ହେଉଛି ରବିବାର, ଆଜି ହେଉଛି ରବିବାର, ଆଜି ହେଉଛି ରବିବାର, ଜୁଲାଇ, ହଁ ଏଇଟା ଜୁଲାଇ ମାସ ନା, ତାପରେ ଅଗଷ୍ଟ ଆସେ। ଜୁଲାଇ ମାସ 28 ତାରିଖ, ଆଜି ହେଉଛି ରବିବାର। ଆଜ୍ଞା ଟାଇମ୍ ହେଲାଣି ସକାଳ 10ଟା ବାଜିବ 10 ମିନିଟ୍। ମୁଁ କହିଲି ବହୁତ ଦିନ ହେବ ବ୍ଲଗ୍ ହେଇନାହିଁ, ଡେଲି ବ୍ଲଗ୍, ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। କ'ଣ ପାଇଁ ନା ଯେହେତୁ ଆଜ୍ଞା ଜାଣିଛନ୍ତି ବୋଲବମ୍ ସିଜନ୍ ଚାଲିଛି, ଶ୍ରାବଣ ମାସ ସିଜନ୍ ଚାଲିଛି। ଆଜି ଏଇଟା ହେଉଛି ଶ୍ରାବଣ ମାସ ସେକେଣ୍ଡ ପାଳି ବୋଧେ, ସେକେଣ୍ଡ ପାଳି ହଁ। କାଲି ହେଉଥିଲା ଶନିବାର, କାଲି ବାବା ଯାଇଛନ୍ତି ଆମର କୁଆଡ଼େ କହିଲେ କପିଳାସ ଯାଇଛନ୍ତି। ଆଜି ହେଉଛି ରବିବାର, ସେ ଚାଲୁଥିବେ, ପରଦିନ ସୋମବାର ଦିନ ପାଣି ଢାଳିବେ। ଆମେ ଆଜି କ'ଣ ପାଇଁ ମୁଁ ଷ୍ଟାର୍ଟ କଲି ନା, ଆଜି 4ଟା ବେଳକୁ ଟିକେ ବୋଲବମ୍ ଫୋଲବମ୍ ଦେଖିବାକୁ ଯିବି ନା, ମୁଁ ଟିକେ ବୋଲବମ୍ ଆମର ଆଜି ଯେତିକି ପାଖରେ ଯେଉଁ ମନ୍ଦିର ହେଉଛି, ଆମର ଘର ପାଖରେ ହେଉଛି କ'ଣ ସିଦ୍ଧେଶ୍ୱର ଆଉ ଧବଳେଶ୍ୱର ମନ୍ଦିର, ସେଠିକି ଲୋକ ପ୍ରବଳ ଯିବେ। ଗୋଟେ ଅଲଗା ପ୍ରକାର ଗୋଟେ ବ୍ଲଗ୍ କରିବା ଗୋଟେ ବଢ଼ିଆ ଲାଗେ, ଆଉ ଗୋଟେ ବୋଲବମ୍ ଲୋକ ଯାଉଥିବେ ଦେଖିବାକୁ ଗୋଟେ ବଢ଼ିଆ ଲାଗେ। ସେଥିପାଇଁ ମୁଁ କହିଲି ଆଜି ଟିକେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ହଁ, ଆଉ ଗୋଟେ କଥା ବି, ବ୍ଲଗ୍ ଷ୍ଟାର୍ଟ କରିବା କାରଣ କ'ଣ, ଆଜି ଆମର ଗୋଟେ ରେସିପି ହେଉଛି ଯେଉଁଟାକି ଆପଣ ପୂର୍ବରୁ ବି ଜାଣିଥିବେ, ମୁଢ଼ି ରେସିପି। ମୁଢ଼ିରେ ମୁଢ଼ି ଆଉ ସୁଜିକୁ ଗ୍ରାଇଣ୍ଡିଙ୍ଗ କରି କେମିତି ଗୋଟେ ପୁରା ଅଲଗା ପ୍ରକାର ଗୋଟେ ଚକୁଳି ପିଠା ଭଳିଆ କରାଯାଏ, ସେଇଟା ମୋ ସ୍ତ୍ରୀ ଏକା ବନଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତାପରେ ଖାଇଲା ବେଳେ ଆପଣମାନେ ଦେଖିବେ। ଯଦି ଆପଣ ସେ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଭିଡ଼ିଓ ପୁରୁଣା ଭିଡ଼ିଓ ଟିକେ ସର୍ଚ୍ଚ କରିଦେବେ, ବହୁତ ଜଲ୍ଦି ପାଇଯିବେ କି ମୁଢ଼ିରେ କେମିତି ଅଲଗା ପ୍ରକାର ଜିନିଷ ଗୋଟେ ବନେଇ ପାରେ। ଖାଲି ମୁଢ଼ି ମସଲା ଖାଇଲେ ହେବନି, ମୁଢ଼ିରେ କେମିତି ଚକୁଳି ପିଠା ବନେଇ ଖାଇପାରିବେ ସେଇଟା ବି ଆପଣ ଦେଖିବେ ନା ନାହିଁ। ସେଥିପାଇଁ ଓହୋ ଗରମ ପ୍ରବଳ ଜୋର କରୁଛି ଭାଇ, ଫ୍ୟାନ୍ ନ ଲଗେଇଲେ ରହିହେଉନି। ବିଶ୍ୱାସ କରନ୍ତୁ ଏତେ ଜୋର ବର୍ଷା ହେଉଛି, ଶ୍ରାବଣ ମାସ ଆସିଗଲାଣି, କିନ୍ତୁ ଗରମ ଯାଉନାହିଁ। ଟିକେ ଫ୍ୟାନ୍ ବନ୍ଦ କରିଦେଲେ ଦେଖିଲେ ମୋର ହଟେଡ଼ ବୟ ବା ମୁଁ ହଟ୍ ହାର୍ଟ ପିଲାଟା ମୁଁ ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି। ହଉ ଆଜ୍ଞା ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୁଢ଼ି କେମିତି ରେସିପି। ଆଉ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଆଜ୍ଞା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦେଲେ ଆପଣ ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣ ଆମ ଭିଡ଼ିଓ ଡେଲି ଦେଖିପାରିବେ। ସୋ ଗାଇସ୍, ଏଇଠି ଦେଖନ୍ତୁ ଆମର ଆଜ୍ଞା ମୁଢ଼ି ରେସିପି ତିଆରି ହେଉଛି, ଯେଉଁଥିରେ କି ଗାଜର, ଦହି, ସୁଜି, ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିକି ପକା ହେଇଛି। ତାପରେ କ'ଣ ପଡ଼ିଛି, ଏଇ ଯେଉଁ କ୍ୟାପ୍ସିକମ୍ ନା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି। ଏଇଠି ଆମର ତିଆରି ହେଉଛି ମୁଢ଼ି ରେସିପି। ଆପଣଙ୍କୁ ଦେଖାଯାଉଥିବ କେମିତି ଆମଲେଟ୍ ଭଳିଆ ଦେଖାଯାଉଥିବ। ଆରେ ବାବୁ, ଆମଲେଟ୍ नहीं है ବାବୁ, ଇଏ ଭେଜ है, ଭେଜ है, ଆମଲେଟ୍ ନୁହଁ। ହେଲା କାହିଁକି କହିଲେ ଆଜି ରବିବାର, କିନ୍ତୁ ଶ୍ରାବଣ ମାସ ଚାଲିଛି, ଆମ ଘରେ ଆଇଁଷ ପଶୁନି, ସେଥିପାଇଁ ଦେଖନ୍ତୁ ଆମଲେଟ୍ ଭଳିଆ ଦେଖାଯାଉଛି, ଆମଲେଟ୍ର ଫିଲ୍ ନେଇକି କିନ୍ତୁ ମୁଢ଼ି ଖାଇବା। ଆଉ ଏଇଟା ଗୋଟେ ଦେଖନ୍ତୁ ଅଲଗା ପ୍ରକାର ଜିନିଷ, ଏଇଟା କ'ଣ କହିଲେ ବେସନ ପାପଲେଟ ତରକାରୀ। ଏଇଟା ହେଉଛି ଗୋଟେ ଭେଜରେ ମାଛ ତରକାରୀ, ସୋରିଷ ମସଲା ମାଛ ତରକାରୀ ଯାହା, ଇଏ ଗୋଟେ ଜିନିଷ ହେଉଛି ସେଇଆ ହେଲା ଏକ ଅଗଲା ପ୍ରକାର ଜିନିଷଟା, ସେଇଟା ହେଲେ ଆଉ ଜାଣିବେ। ଆଉ ଏଇଟା ଗୋଟେ କ'ଣ ସାରୁ ପତ୍ର ରଖା ହେଇଛି, ଆ ଦେହରେ ବି କ'ଣ କ'ଣ ହବ ସେଇଟା ବି ଆପଣ ଦେଖିବାକୁ ପାଇବେ। ମୋ ସ୍ତ୍ରୀ ଯଦି ଦେଖେଇବ ଦେଖିବାକୁ ପାଇବେ, ନହେଲେ ନାହିଁ। ଆଉ କ'ଣ ଏଇ ହେଉଛି କଥା। ଆଉ ଗୁଲୁଗୁଲା କୁଆଡ଼େ ଗଲା? ଗୁଲୁଗୁଲା, ଗୁଲୁଗୁଲା, ମୁଁ ପାଠ ପଢ଼ିବାକୁ ତମକୁ କହିଲି ଟି, ହାଁ ଜଲ୍ଦି ଆସ, ପାଠ ପଢ଼ିବୁ, ଜଲ୍ଦି ଆସ। ଏଇଭଳିଆ ଆମର କିଛି ବ୍ରେକଫାଷ୍ଟ ତିଆରି ହେଉଛି, ଯେଉଁଟା ହେଇଗଲେ ମୁଁ ଖାଇଦେଇକି ଦୋକାନ ବାହାରି ଯିବି। ତାପରେ ଗୁଗୁ ଦେଖେଇବେ ଯେ ସାରୁ ପତ୍ର ମୋ ମା କ'ଣ ପାଇଁ ଆଣିଛି, ସାରୁ ପତ୍ରରେ କ'ଣ ଗୋଟେ କରିବ, ଯଦି ଦେଖେଇବ ଯେ ଦେଖେଇବ ମୋ ସ୍ତ୍ରୀ, ନହେଲେ ତା ତ କୋଡ଼ିଆଟା ଇଏ ବ୍ଲାକ୍ କରିବା ଆଇଲା ବେଳକୁ ମୋତେ ଏମିତି କହିବ। ହଉ ସେ ବନେଇକି ଆଣୁ, ଖାଇଦିଏ, ଖାଇଦେଇକି ଦୋକାନ ଯିବା। ତାପରେ ଆଗୁଆ ଭିଡ଼ିଓ ମୋ ସ୍ତ୍ରୀ କଣ୍ଟିନ୍ୟୁ କରିବ। ଗାଇସ୍, ମୋ ସ୍ତ୍ରୀ ଯୋଉ କରୁଥିଲା ହେଲା ମୁଢ଼ି ରେସିପି, ଶଳା ପ୍ରଥମ ଥର କରିଥିଲା, ଭିଡ଼ିଓ ଦେଖିକି କରିଥିଲା, କୋଉଠୁ ଅନଲାଇନ ୟୁଟ୍ୟୁବରୁ ଦେଖିକି କରିଥିଲା ବୋଲି ଭଲ କରିଥିଲା। ଆଜି ପୁରା ସିଆଣିଆ ଏକାଥରେ ଏତେ ଦିନ ହେଇଗଲାଣି, ମାସେ ପରେ କରୁଛି, ଭୁଲି ଯାଇଛି, ମନ ମନିଆ କଲା। ଦେଖନ୍ତୁ ତା ଅବସ୍ଥା, ରେଜଲ୍ଟ ଦେଖନ୍ତୁ କେମିତିଆ। ଏଇ ଦେଖନ୍ତୁ ତା ରେଜଲ୍ଟଟା ଦେଖନ୍ତୁ, ଭୁଜିଆ କରିଦେଇଛି ପୁରା, ହେଲା ପୁରା କାଦୁଅ ଭଳିଆ କରିଦେଇଛି, ଭୁଜିଆ ଭଳିଆ, ଅଣ୍ଡା ଭୁଜିଆ କରିଦେଇଛୁ ନା। ଅବିକା ଠିକ ହେଲା, ଗୋଟେ କ'ଣ ଠିକ କରୁଛି ମନମନିଆ ଥରେ କରିଦେଇଥିଲା ତ ସେକେଣ୍ଡ ଟାଇମ୍ ଆଉ ଟୋଟାଲି ଦେଖିଲାନି କେମିତି କ'ଣ ବନେଇଥିଲି, ଟୋଟାଲି ମନ ଇଚ୍ଛା ବନେଇଦେଲା। ଆଉ ଏକାଥରକରେ ଇରେ ଭାଇ ସିଏ ଆଉ ଉଠୁନାହିଁ, ଦେଖନ୍ତୁ ପୁରା ଭୁଜିଆ ହେଇଯାଇଛି ହେଲା। ଏଇଟା ବି ଭାଙ୍ଗିଲା। ପ୍ରଥମ ଥର ଅଲଗା ପ୍ରକାର ହେଇଥିଲା, କାହିଁକିନା ସେଦିନ ପୁରା ଭାଗ ମାପ ପୁରା ଭିଡ଼ିଓ ଦେଖି କରାହେଇଥିଲା। ଆଜି ଶଳା ମନମନିଆ ପୁରା ବନେଇଛି, ଆଉ ପୁରା ଅଲଗା ପ୍ରକାର, ଆଉ ମନେ ମନେ ଯାହା ମନକୁ ଆଇଛି ବନେଇଛି। ଆଉ ହେଲା ଭିଡ଼ିଓ ଦେଖିନି, କ'ଣ କ'ଣ ପଡ଼େ ବି ଦେଖିନାହିଁ, ଭୁଲି ଯାଇଛି। ଆଉ ସେକେଣ୍ଡ ଟାଇମ୍ ପୁରା ଅଲଗା ପ୍ରକାର ବନେଇ ଦେଇଛି। ଆଉ ହଉ ସେ ଯାହା କରୁଛି କରୁ, ଖାଇଦେବା, କାହିଁକିନା 10ଟା 15 ହେଲାଣି, ଦୋକାନ ଯିବା। ଓହୋ ଭୋକ ଜୋର କଲାଣି।
ସୋ ଗାଇସ୍, ଗୁଡ଼ିଆ ବାପା ତ ଖାଇକିନା ପଳେଇଲେ। ସେ ପିଠା ଠିକ୍ ସବୁ ଠିକ୍ ଥିଲା, ହେଲେ ସେ ଅଧିକ ସମୟ ଟିକେ ରହିଯାଇଥିଲା ବୋଲି ମୁଁ ଉଠିଲାନି। ଆଉ ମୁଁ କ'ଣ କରିଥିଲି, ଅଧିକ ସମୟ ତାକୁ ରଖିଦେଇକିନା ପଳେଇଥିଲି ଗାଧୋଇବାକୁ, ସେଥିପାଇଁ ଆଉ ଉଠିଲାନି। ସେ ଅଧିକ ଫୁଲିଗଲା ମୁଢ଼ିଟା, ଉଠିଲାନି ଆଉ। ହେଲେ ଟେଷ୍ଟ ଠିକ୍ ଥିଲା, ଟେଷ୍ଟ ବଢ଼ିଆ ଥିଲା। ଆଉ ଅବିକା ଆମର ରୋଷେଇ ହେଉଛି, ଭାତ ତ ବସିଯାଇଛି। ତାପରେ ଯେଉଁ କୁହା ହେଉଥିଲା ମାଛ ତରକାରୀ, ଦେଖନ୍ତୁ ହେଉଛି ମାଛ ତରକାରୀ, ଭେଜରେ ମାଛ ତରକାରୀ ଆମର। ବେସନକୁ କଟା ହେଇଗଲା, ପାମ୍ପିଡ଼ି ତରକାରୀ, ଏ ନାଁ ହେଲା ପାମ୍ପିଡ଼ି ତରକାରୀ। ଯେମିତି ସୋରିଷ ମସଲା ଦେଇକିନା ମାଛ ତରକାରୀ ହୁଏ, ଇଏ ସେମିତି ସୋରିଷ ମସଲା ଦେଇକିନା ହେବ। ଏମିତି ପିସ୍ ପିସ୍ କରି କଟା ହେବ, ମାଛ ଭଳିଆ ତାକୁ ପଡ଼ିବ। ଆଉ ଏଇଟା କ'ଣ ମମି, କ'ଣ ଏଇଟା? ଏଇଟା ସାରୁ ପତ୍ର। କ'ଣ ଏଇଠି ସୋରିଷ ମସଲା, ବେସନ କ'ଣ ଗୋଳେଇକିନା ରଖିଛନ୍ତି। କ'ଣ କ'ଣ ଆ ଦେହରେ ଅଛି?
ଚାଉଳ ଗୁଣ୍ଡ, ସୋରିଷ ମସଲା ଆଉ ଲୁଣ, ହଳଦୀ, ବେସନ ପଡ଼ିବ ଟିକେ ନାକୁ ଆଉ।
ବେସନ ପଡ଼ିବ। ସୋରିଷ, ରସୁଣ, ଧନିଆ, ଲଙ୍କା, ହଳଦୀ, ଟିକେ ଖଟା ଆଚାର ଏମିତି ସବୁ ରହିଛି। ଆଉ କ'ଣ ଏଇଟା ପତ୍ର, ଏଇଟା କ'ଣ ହବ?
ତା ପରେ ସେ ଦିଆ ହେଇକି ସିଝା ହବ। ସିଝା ହେଇକିନି ଭାଜିକିନି ଖାଅ ନା ତରକାରୀ ଏମିତି ପକେଇକି ଖାଅ।
ହଁ, ହଉ।
କରିଥିଲି, ଖାଇନୁ କି ତୁ?
ମୁଁ ତ ଖାଇନି କେବେ, ମୋର କୁଣ୍ଡେଇ ହବ।
ଆବେ ନା, ରେସିପି ପକେଇଥିଲୁ।
ନାଇଁ ତ।
ହଁ।
ସୋ ଗାଇସ୍, ଦେଖନ୍ତୁ କେମିତି ହଉଛି।
ବଡ଼ ଜାଗା।
ବଡ଼ ଜାଗା। ସାରୁ ପତ୍ରରେ ସବୁ ଏଇ ମସଲା ସବୁ ଲଗା ହେଇକିନା ତାପରେ କ'ଣ ସିଝା ହବ। ଆଉ ଏତିକି ଏତିକି ଲଗାବ ତା ଉପରେ ଉପରେ।
ହୁଁ, ତା ଉପରେ ରୋଲ ହବ।
ଓହୋ। ଅନି, ବର୍ଷା ହେଲା? ବର୍ଷା ହେଲା? ହଁ, ଯାଅ ଲୁଗା ଗୁରା ନେଇ ଆସିବ, ଯାଅ ଆମ ଲୁଗା ଗୁରା ନେଇ ଆସ। ପାରିବନି? ଦୁଷ୍ଟ ହେଇପାରିବ ତ? ସୋ ଗାଇସ୍, ଆମ ମାଛ ତରକାରୀ ପୁରା ରେଡି ଅଛି, ଦେଖନ୍ତୁ। ଓଲ ଏଇ ଦେଖନ୍ତୁ। କ'ଣ କହୁଛ ନଟିଆ? ଆଜି ସ୍କୁଲ ଯାଇନ, ବହୁତ ଉତ୍ପାତ ହଉଛ ନାଇଁ? ଆଜି ସଣ୍ଡେ ନା? ଆଜି କୋଉ ବାର? ସଣ୍ଡେ। ସଣ୍ଡେ ମାନେ ରବିବାର। ହୁଁ, ଚିଚି ତରକାରୀ ଖାଇ? ହଁ, ଖାଇ। ହଁ, ଚିଚି ତରକାରୀ ଖାଇବ? ହୁଁ, ଚିଚି ଏଇଟା ଦାଦି କରୁଛନ୍ତି। ଚାଲ। ସେଇଟା ସାରୁ ପତ୍ରର ଗୋଟେ ତରକାରୀ ହବ, ଖାଇବ ତମେ? ସେଟା ଖାଇବ? କେମିତି ଖାଇବ? ଆମ କରି ଖାଇବ? ଫୁଲେ ଭାତ ତରକାରୀ ହେଇସାରିଲାଣି। ତାପରେ ଦେଖନ୍ତୁ, ଏଠି ଗରମ ପାଣି ବସା ହେଇଛି, ତା ଉପରେ ଯାଇକି ଏଇଟା ଦିଆହେଇଛି ରୋଲିଂ କରିକି। ଗରମ ଅଛି। ସାରୁ ପତରକୁ ରୋଲିଂ କରିକିନା ଦିଆହେଇଛି। ଏ ଦେଖନ୍ତୁ, ରୋଲିଂ କରିକିନା ଏଇଠି ରଖାହେଇଛି। ସିଝିଗଲେ ବାହାରିବ ଆଉ। ସୋ ଗାଇସ୍, ଦେଖନ୍ତୁ ସିଝିଗଲା। ସିଝିଗଲା ପରେ ଆକୁ କ'ଣ କଟା ହବ? କଟା ହବ।
ତାୱାରେ ଭାଜିଦବ।
ଭଜା ହବ ପୁଣି। ଥଣ୍ଡା ହେଲେ କଟା ହବ, ତାପରେ ଭଜା ହବ। ଆମ କୁଳାଙ୍ଗାର ପୁଅ କ'ଣ କହୁଛି ଦେଖନ୍ତୁ, କ'ଣ କହୁଛି? ତତେ ଝିଅ ପିଲା ଭଳିଆ ଖାଲି ଲୁହ ବହି ଯାଉଛି। କୁଆଡ଼େ ଯିବୁ? କୁଆଡ଼େ କୁଆଡ଼େ? କୁଳାଙ୍ଗାର ଭଳିଆ ହଉଛି, କୁଳାଙ୍ଗାର। କ'ଣ, କୁଆଡ଼େ ଯାଉଛୁ? ବାଇଆ ଆସିବ, ବାଇଆ। କୁଳାଙ୍ଗାର ଭଳିଆ ହଉଛି। ସୋ ଗାଇସ୍, ଦେଖନ୍ତୁ, ଏମିତି କଟା ହେଇଛି ପିସ୍ ପିସ୍ କରି। ତାପରେ ଏଇଥିରେ କ'ଣ ଭଜା ହବ। ବାଇ ମାଇଲା ଗୋଟେ ଜୋରେ। କୁକୁରଟା ହାରାମିଟା। ଆ ଯାଉଛି।
ଧ ତାକୁ ଧ।
ଧ ଧ ଧ ତାକୁ, ଧ। ମତେ ମତେ ମାଇଲ, ମତେ ମାଇଲ। ଆ କାଟୁଛି, କେଡ଼େ ଜୋରେ ମାରୁଛି। ସୋ ଗାଇସ୍, ମମି ଖାଇବା ନେଇକି ଗଲେଣି ଭାରି ସେପଟକୁ, ଦାଦି ଏପଟ ବୋଧେ। ମମି ଓଲଟା ପାଖେ ପଳେଇ ଯାଇଛନ୍ତି, ଦାଦି ଏପଟେ ପଳେଇ ଯାଇଛନ୍ତି, ସେଥିପାଇଁ ଦେଖା ହେଇନାହାନ୍ତି। ଦାଦି ଟିଫିନ୍ ନେଇକି ଆସିଛନ୍ତି, ତାଙ୍କୁ ଯେଉଁ ହେଇଥିଲା ସାରୁ ପତ୍ରରେ ସେଟା ଚଖଉଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଟେଷ୍ଟି ଅଛି। ଖାଆନ୍ତି ଆପଣ?
ହଁ, ବନାଏ, ଖାଏ।
ହଁ, ଆ ଦେହରେ କ'ଣ ତରକାରୀ ହୁଏ? ତରକାରୀ ହୁଏ।
ତରକାରୀ ପରା କରୁଛ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 1:30 ଉପରେ ହେଇଗଲାଣି। ଫାଇନାଲି ମୋ ଦୋକାନ ବନ୍ଦ ହେଇଯାଇଛି। ମୁଁ ଏଥର ଯାଉଛି ଘରକୁ। ଆଉ ଆଜି ଗୋଟେ ବହୁତ ଗୁଡ୍ ନ୍ୟୁଜ୍ କ'ଣ କି, ବହୁତ ଦିନ ପରେ ଆଜି ସୂର୍ଯ୍ୟଦେବ ପୁରା ଅଲଗା ପ୍ରକାର ବାହାରିଛନ୍ତି। ହେଲା, ଏତେ ଦିନ ହବ, ଏତେ ଦିନ ହବ ଭାଇରେ, ଗରମ ଗରମ ଗରମ, ମାନେ ସୂର୍ଯ୍ୟ ଦେଖିବାକୁ ପାଉନଥିଲୁ। ଆଜି ବହୁତ ଦିନ ପରେ ସୂର୍ଯ୍ୟ ବାହାରିଛନ୍ତି। ମୁଁ ଆଜି ପେଟ୍ରୋଲ ଗାଡ଼ି ସେଥିପାଇଁ ନେଇକି ଆଇଛି। ମୋ ବ୍ୟାଟେରୀ ଗାଡ଼ିଟା ମରିଗଲାଣି, ସେ ଆଉ ବଞ୍ଚି ପାରିବନି, ସେ ଯିବ ବହୁତ ଜଲ୍ଦି ହସ୍ପିଟାଲ। ଏଠି ତେଲ ପକେଇବା, କାହିଁକିନା ପେଟ୍ରୋଲ ଗାଡ଼ି ଆଣିଛି ମାନେ ତେଲ ତ ପକେଇବାକୁ ବାଧ୍ୟ। ବହୁତ ଦିନ ପରେ ପେଟ୍ରୋଲ ପମ୍ପ ଆସିବାକୁ ପଡ଼ୁଛି। ଆଗେ ଟିକେ ତେଲ ପକେଇବା ଅଶ୍ୱିନୀ ହସ୍ପିଟାଲ ସାଇଡ଼୍ରେ। ତେଲଟା ପକେଇ ଦେଇକି ତାପରେ ଯିବା। ଆଉ ମୁଁ ଆଜ୍ଞା ଫାଇନାଲି ଘରକୁ ପଳେଇ ଯାଇଛି। ଇ ମା, ମୋର ଡରିଗଲି ବେଗ୍ ସକାଶେ। ମୁଁ କହିଲି କ'ଣ ଗୋଟେ ଶୋଇଛି ନା କ'ଣ। ଇ ସାଲା, 2ଟା ବାଜିଲାଣି। ଓହୋ, ଆଜି କେତେ ଦିନ ପରେ ଖରା ହେଇଛି ନା? ଟିକେ ନା ଗୁରୁ, ଆଜି ବଢ଼ିଆ ଖରା ହେଇଛି, ପାଣି ଖରା ଗୋଟେ ହେଇଛି। ଗୁଲୁଗୁଲା ଶୋଇପଡ଼ିଲାଣି, ଗୁଲୁଗୁଲା ମେଲେଇକି ଶୋଇଛି। 2ଟା ବାଜିବାକୁ 5 ମିନିଟ୍ ବାକି ରହିଲା। ଆଉ ମୁଁ ପୁରା ଖରାରେ ଟିକେ କଳା ପଡ଼ିଗଲି ନା କ'ଣ? ଦେଖିଲେ ମୋତେ କଳା ପଡ଼ିଲେ ନା ଗୋରା ପଡ଼ି? ହଉ, ଆଜି ବହୁତ ଦିନ ପରେ ଖରା ହେଇଛି, ମୁଁ ଟିକେ ଯାଏ ଟିକେ ଗୋଡ଼ ହାତ ଧୋଇଦିଏ। କାହିଁକି କହିଲେ, 2ଟା ବାଜିବାକୁ 5 ମିନିଟ୍ ଅଛି। 2ଟା ବେଳେ ଆମର ମ୍ୟୁନିସିପାଲିଟି ପାଣି ପଳେଇବ ଶଳା, ଗୋଡ଼ ହାତ ଧୋଇ ପାରିବିନି ଭଲରେ। ସେଥିପାଇଁ ମୁଁ ଟିକେ ଗୋଡ଼ ହାତ ଧୋଇ ଦେଇ ପଳେଇ ଆସେ, ତାପରେ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। କାହିଁକିନା ଆଗେ ଗୋଡ଼ଟା ହାତ ଧୋଇବା ଇମ୍ପୋର୍ଟାଣ୍ଟ, ନହେଲେ ପାଣି ପଳେଇବ ଶଳା। ଯା ଯା, ଖାଇବା କାଢ଼, ଖାଇବା କାଢ଼। ସୋ ଗାଇସ୍, ଆମର ଆଜ୍ଞା ଲଞ୍ଚ ପଳେଇ ଆସିଲାଣି। ମୋ ସ୍ତ୍ରୀ ବି ବସିଗଲାଣି ଆଜ୍ଞା ଖାଇବାକୁ, କାହିଁକିନା ସେ ଟିକେ
ଖାଇ ଫାଳେ ସେଇ ପିଠା ଖାଇଥିଲି।
ଫାଳେ ଖାଇବା ଗୋଟେ ରଖିଥିଲୁ, ତୁ ବା ରୁଟି ରଖିଥିଲୁ। ରୁଟି ଅବିକା ରଖିଛୁ? ରୁଟି ସେମିତି ଅଛି। ଆଉ ରୁଟିଟା ଗାଈକୁ ଦେଇଦେଲୁନି ହେଲେ? ଏ ସାଲା ନଷ୍ଟ କରିବାରେ ମୋ ସ୍ତ୍ରୀ ପୁରା ଏକ୍ସପର୍ଟ ପୁରା ଦି। ହଁ, ଆଚ୍ଛା, ଖାଇଲୁନି ରୁଟି?
ମନ ନାହିଁ ଖାଇବାକୁ। କହିଲି ଖାଇବାକୁ, ତାପରେ ମୁଁ କହିଲି ତରକାରୀ ହେଲେ ଖାଇବି ଟିକେ ଲଗେଇ, ଖାଇ।
ହଉ, ତା କ'ଣ କହିବି, ତା କଥା ଟେଣ୍ଡେ ଖୁଆଇଦେବି ଶଳାକୁ। ଆଜି ଆମର ଗୋଟେ ଦେଖନ୍ତୁ, ଗୋଟେ ନୂଆ ଜିନିଷ କ'ଣ ହେଇଛି। ଏଇଟା ମୋ ମା ବନେଇଛି। ଯୋଉ ସାରୁ ପତ୍ର ଗଲାବେଳେ ଦେଖିନଥିଲେ, ରଖିଥିଲେ। ଏଇଟା କ'ଣ ଦିଆଯାଇଛି, ଫିଲିଂ କ'ଣ ଦିଆଯାଇଛି ଦେଖେଇଛୁ ଗାଇସ୍?
ସୋରିଷ ମସଲା, ହଁ।
ସୋରିଷ ମସଲା ଦେଇକି ସାରୁ ପତ୍ରରେ। ମା, ମୁଁ ସାରୁ ପତ୍ର ବି ଲାଷ୍ଟ ଖାଇବା ଆମେ। ହଁ, ସାରୁ ପତ୍ର ଇ ସାଲା।
ତମେ ଖାଇବ।
ସାରୁ ପତ୍ରରେ ଅଲଗା ପ୍ରକାର କ'ଣ ଗୋଟେ ଜିନିଷ ହେଇଛି।
ଅରୁଆ ଚାଉଳ ଫରୁଆ ଚାଉଳ ରାନ୍ଧି ଖାଇଲେ।
ହେଲା, କ'ଣ କହିବ କୁହନ୍ତୁ? ଗୋଟେ ଦେଖିଲେ ତ ସାରୁ ପତ୍ରରେ କ'ଣ ଗୋଟେ ଅଲଗା ପ୍ରକାର ଜିନିଷ ହେଇଛି। ଏଇଟା ଗୋଟେ ଖାଇକି ମୁଁ ଆପଣଙ୍କୁ ଜଣେଇବି କେମିତି ହେଇଛି। ତାପରେ ଆମର ହେଇଛି ଗୋଟେ ଦେଖନ୍ତୁ ପାପଲେଟ ବେସନ ତରକାରୀ, ଯେଉଁଟା ସକାଳେ ଦେଖିନଥିଲେ ହେଇଥିଲା। ଏଇଟା ଗୋଟେ ହେଉଛି ଗୋଟେ ମାଛ ତରକାରୀ, ସୋରିଷ ମସଲା ଦେଇକି।
ପୁରା ମାଛ ତରକାରୀ, ପୁରା ମାଛ ତରକାରୀ।
ପୁରା ମାଛ ତରକାରୀ, ଯେଉଁ ସୋରିଷ ମସଲା ଦେଇକି ପୁରା ମାଛ ତରକାରୀ ଅଲଗା ପ୍ରକାର, ମାନେ ଭେଜରେ ମାଛ ତରକାରୀ। ଏମିତିଆ ବେସନ ତରକାରୀ କରିବେ, ବିଶ୍ୱାସ କରି ଆପଣ ଯେଉଁ ସୋରିଷ ମସଲା ମାଛ ତରକାରୀ ବି ଭୁଲିଯିବେ। ମାନେ ଭେଜ୍ ଦିନରେ ଇଏ ଗୋଟେ ଚାଙ୍ଗା ଜିନିଷ, ଗୋଟେ ବେସନ ପାପଲେଟ ବେସନ ତରକାରୀ। ଆଉ ଏଇଟା ହେଉଛି କ'ଣ, ଟିଣ୍ଡେ ନା କ'ଣ? ଟିଣ୍ଡେ ତ ନା?
ଏଇଟା ହଉଛି କଣ ଏଇଟା?
କ'ଣ?
ଛଚିନ୍ଦ୍ରା।
ଛଚିନ୍ଦ୍ରାକୁ ଟିଣ୍ଡେ କୁହନ୍ତି ବା।
ତିଣ୍ଡେ କୁହନ୍ତି।
ହଁ, ଟିଣ୍ଡେ, ଟିଣ୍ଡେ, ଏଇଟା ଟିଣ୍ଡେ, ଟିଣ୍ଡେ ଭଜା। ଏଇସବୁ ଆମର ଆଇଟମ୍ ହେଇଛି ଆଜି ଖାଇବାକୁ। ଆଉ ଆଜ୍ଞା ଆମେ ଖାଇବା, ଖାଇ ଟିକେ ରେଷ୍ଟ ନେବା, କାହିଁକିନା ଗୁଲୁଗୁଲା ଶୋଇଛି। ଆଉ ଉପରବେଳା ଆପଣଙ୍କୁ ମୁଁ ବୋଲବମ୍ ଦେଖେଇବି। ଆଜି ରବିବାର ଯେହେତୁ ବୋଲବମ୍ ବୋଲବମ୍ ଦେଖେଇବି। ଆଉ ଏଇଟା ମୁଁ ଟିକେ ଖାଇକି ଆପଣଙ୍କୁ କହିଦିଏ, ଏଇଟା ଯେଉଁ ଶଳା क्या साला मेरा माँ बना this. ଭଲ ଲାଗୁଛି ଯେ, ଟିକେ ମସଲା ଅଧିକା ହେଇଯାଇଛି। ଲାଷ୍ଟକୁ ଶଳା ମୁଁ କି ପତ୍ର ଏଇଟା?
ସାରୁ ପତ୍ର।
ସାରୁ ପତ୍ର ଖାଉଛି। ସାରୁ ପତ୍ର ଖାଇବାକୁ ପଡ଼ିଲା ଲାଷ୍ଟକୁ ମୋତେ। ଭଲ ଲାଗୁଛି।
ଦାଦି କହିଲେ ତ ଭଲ ଲାଗୁଛି।
ଭଲ ଲାଗୁଛି।
ଦାଦି କହିଲେ ତରକାରୀ ଏମିତି ତରକାରୀ କରିଥିଲେ ଭଲ ଲାଗିଥାନ୍ତା।
ଇ ଶଳା ସାରୁ ପତ୍ର ତରକାରୀ, ତା ମାକୁ ନମସ୍କାର।
ଇଏ ଯେମିତି ପାମ୍ପଡ଼ ତରକାରୀ ହେଇଛି ସେ ସେମିତି।
ହଉ ହଉ, ଜଲ୍ଦି ଖାଇଦେ। ସୋ ଗାଇସ୍, ଗୁଡ୍ ଇଭିନିଂ ଆଜ୍ଞା। ଟାଇମ୍ ହେଲାଣି ସନ୍ଧ୍ୟା 6ଟା 5। ଆଜି ଯେହେତୁ ରବିବାର, ଶଳା ଯୋଉଟା ଭାବିଥିବା କେବେ ହବ ନାହିଁ, ହେଲେ ଆଜି ଯେହେତୁ ରବିବାର, ମୁଁ କହିଥିଲି କି ଆଜି ରବିବାର, ଆଜି ବୋଲବମ୍ ଦେଖିବାକୁ ଯିବା। ଯେହେତୁ ଆମ ଘର ପାଖରେ ରହୁଛି ସିଦ୍ଧେଶ୍ୱର ଆଉ ଧବଳେଶ୍ୱର ମନ୍ଦିର, ଆଜି ବହୁତ ଲୋକ ଆମ ମାନେ ଘର ବନ୍ଦ, ଆମ ସାଇଡ଼ରେ ତ ବନ୍ଧ, ବନ୍ଧ ପଟେ ମାନେ ଦୁନିଆ ଲୋକ ବୋଲବମ୍ ଯାଉଥିବେ। ମୁଁ କହିଲି ଆପଣମାନଙ୍କୁ ଟିକେ ବ୍ଲଗ୍ କରି ଦେଖେଇବି, ଆମେ ବି ଟିକେ ବ୍ଲଗ୍ର ମଜା ନେବା। ଏଇ ଯୋଉ ସରି ଲୋକଙ୍କୁ ମାନେ ଯୋଉ ଯାଉଛନ୍ତି ବୋଲବମ୍, ବୋଲବମ୍ର ମଜା ନେବା। କାହିଁକି ନା ଯୋଉ ବୋଲବମ୍ ଗୀତ ଗାନା ଯୋଉ ସବୁ ଗାଡ଼ିରେ ସବୁ ବାଜିକି ଯାଏନି, ଗୋଟେ ବଢ଼ିଆ ଲାଗେ, ଗୋଟେ ଅଲଗା ପ୍ରକାର ଲାଗେ। ସେଥିପାଇଁ ମୁଁ କହିଲି ମଜା ନେବା। ଇରେ ଭାଇ, 5ଟା ବେଳେ ଉଠିଲା ବେଳକୁ ବର୍ଷା ପଇଲା ଝିପି ଝିପି, ଅବିକା ପୁରା ଧୁଆ ବର୍ଷା। ଆଜି ଦିନ ସାରା ଅଲଗା ପ୍ରକାର ଖରା ହେଇଥିଲା, ଅବିକା ଅଲଗା ପ୍ରକାର ବର୍ଷା। ସେଥିପାଇଁ ଗୁଲୁଗୁଲା ଦେଖିବାକୁ ଯାଇପାରୁନି। ଗୁଲୁଗୁଲା ଏଠି କ'ଣ କରୁଛି? ଗୁଲୁଗୁଲା ଗୁଲୁଗୁଲା ବଲ୍ ବ୍ୟାଟ୍ ଖେଳୁଛି। ତା ମମି ବି ଏଠି ବଇଛି, ଯାଇନାହିଁ ପାର୍ଲର ଆଜି। 6ଟା 5 ହେଲାଣି। ବର୍ଷା ଦେଖିବେ କେମିତି ହଉଛି, ଧୋଉଛି ବର୍ଷା। ଆଜି ବୋଲବମ୍ ଯାଉଥିବେ, ପୁରା ଥରା ଉଠିଯିବ। ଆମ ଘରେ ଦେଖନ୍ତୁ କେମିତି ବର୍ଷା ହଉଛି, ଦେଖନ୍ତୁ। ହେଲା, ଆମ ଘର ଦେଖୁଛନ୍ତି କୋଉ ଯାଏ ପାଣି, ସବୁ ଜାଗା ପାଣି ଇଆଡ଼େ। ଅଲଗା ପ୍ରକାର ବର୍ଷା ହଉଛି, ପୁରା ଅଗଲା ପ୍ରକାର ବର୍ଷା, ପୁରା ଧୋଉଛି ବର୍ଷା, ପୁରା ପିନ୍ଧେଇଲାଣି ବର୍ଷା ପୁରା। ଗୁଗୁ, ତମ ସାଇକେଲ ଘୋଡ଼ା ହେଇଛି, ତମ ହାତୀ ଗାଡ଼ି ଓଦା ହେଇଗଲା, ହାତୀ ଓଦା ହେଇଗଲା। ଖେଳିବ, ଛୁଟି ଗଲେ ଖେଳିବ। ଆଚ୍ଛା ହଉ। ହେଲା, କେତେ ଜୋର ବର୍ଷା ପୁରା ଏକାଥରେ ଧୋଇଲାଣି। ଆଜି ସକାଳୁ ଟୋଟାଲି ବର୍ଷା ହେଇନଥିଲା, ଆଜି ପୁରା ଖରା ପାଗ କରିଥିଲା। ମୁଁ କହିଲି ଆଜି ବୋଧେ ପୁରା ଏକାଥରେ ବଢ଼ିଆ ପାଗ ଦବ ଆଜି ପୁରା। ବୋଲବମ୍ ଯେଉଁମାନେ ଯାଉଛନ୍ତି ମାନେ ଭଲ ଥଣ୍ଡା। ଏଇ ବର୍ଷାରେ ଗଲେ ଏଇ ପାଟି କରିବେ, ଏଇ ବର୍ଷାରେ ଗଲେ ବିଶ୍ୱାସ କର ଥରା ଉଠିଯିବ ଅଲଗା ପ୍ରକାର। ହେଲା, ଯେଉଁମାନେ ଯାଉଥିବେ କି ଜାଣିଥିବେ, ଆଜି ଭରା ଲୋକ ଯାଉଛନ୍ତି, ଅଗଲା ପୁରା ଅଗଲା ପ୍ରକାର ଲୋକ ଯାଉଛନ୍ତି। କିନ୍ତୁ ବର୍ଷା ଆଜ୍ଞା ପୁରା ଧୋଇଲାଣି। ଆଉ କ'ଣ କରିବା, ବର୍ଷା ଛାଡ଼ିଲେ ଟିକେ ବୋଲବମ୍ ଦେଖିବାକୁ ଯିବା ଯେମିତି ହେଲେ। ଆଜି ବା ନରାଜ ଟିକେ ବୋଲବମ୍ ଦେଖିବା। କିନ୍ତୁ ବର୍ଷା ଛାଡ଼ିଲେ ତ, ଯଦି ନ ଛାଡ଼ିବ ଘରେ ଗଲା ଆଉ ଘରେ ବୋଲବମ୍ କରିଦେବା। ଆଉ ବୋଲବମ୍ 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 ଏଇଭଳିଆ ହେଉଛି ସିଚୁଏସନ୍। ଆଉ ହଉ ଆଜ୍ଞା, ମୁଁ ଟିକେ ଗୁଲୁଗୁଲା ସହିତ ଟିକେ କ'ଣ ଖେଳିଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହେବି। ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା 7:30 ବୋଧେ ହେଲାଣି। ଭାଇରେ, ବର୍ଷା ଛଡ଼ିବାକୁ ତ ନାଁ ଧରୁନି, ଟିକେ ନାକୁ ଜଷ୍ଟ କମିଥିଲା। ଆମେ କହିଲୁ ଚାଲ ନେଇ ଯିବା ଟିକେ ବୋଲବମ୍ ଦେଖିକି ଆସିବା। ଭାଇ, ପୁଣି ବର୍ଷା ପଇଲା। ଆଉ ଗୋଟେ ବର୍ଷା ତ ପଇଲା, ଛାଡ଼, ବର୍ଷା ତ ପଇଲା, ବର୍ଷା ହେଉଛି, ଆଉ ଆମେ କ'ଣ କରିପାରିବା? ଏଇ ଗୁଲୁଗୁଲା, ଓଦା କାହିଁ ହଉଛ ବାହାରେ? ଗାଡ଼ି ମା ମୋର ଲିକ୍ ହେଇଗଲାଣି। ଇଏ ବ୍ୟାଟେରୀ ଗାଡ଼ି ସକାଳେ କହିଥିଲି, ଇଏ ଗୋଟେ କୁକୁର ଭଳିଆ ଆର ମେଡ଼ିକାଲ ଯିବ ବୋଲି ଅନେଇକି ବଇଛି। ତା ଦେଖା ଦେଖି ଆକୁ ବୋଧେ ଜ୍ୱର ହେଇଗଲା। ଆର ଟାୟାରଟା ଗୋରି ହେଇଥିଲା, ଟାୟାର ପୁରା କଣା। ହେଇ ଦେଖନ୍ତୁ, ଏଇ ଦେଖନ୍ତୁ, ଟାୟାର ପୁରା କଣା, ହାତ ପଶି ଯାଉଛି। ଦେଖନ୍ତୁ, ଦେଖୁଛନ୍ତି, ଟାୟାର ମୋ ହାତ ପଶି ଯାଉଛି, ଆଙ୍ଗୁଠି ପଶି ଯାଉଛି, ଦେଖୁଛନ୍ତି? ହେଲା, ଟାୟାର ପୁରା କଣା ହେଇଯାଇଛି ଘୋରି ହେଇକି। ହେଲା, ଆଉ କ'ଣ କରିବୁ? ଭଗବାନ ଯାଉନାହାନ୍ତି, ଭଗବାନ ଯାଉଛନ୍ତି ବୋଲବମ୍ ଦେଖନି, ବର୍ଷା ହେଉଛି ଘରେ ବସ। ଆଉ କ'ଣ କରିବା ଆମେ, ଆଉ କ'ଣ କରିବା? ସେଥିପାଇଁ ଆଉ ଯାଇ ହେବନି ବୋଲବମ୍ ଦେଖିବାକୁ। ଆଉ କ'ଣ, ବର୍ଷାରେ ପେଡ଼ା, ଆଉ କ'ଣ। ଶଳା ଭାଗ୍ୟ ଖରାପ ଥିଲେ ଏଇସବୁ ହୁଏ। ମୋ ସ୍ତ୍ରୀ ରେଡ଼ି ହେଇକି ଠିଆ ହେଇଥିଲା, ଯିବ ବୋଲବମ୍ ଦେଖିବାକୁ। ଧ ଧ ହରର ବମ୍ ହବୁ, ଯା ଘର ଭିତରେ। ତ ଗାଇସ୍, ଦେଖିଲେ ତ ଗାଡ଼ି ଲିକ୍ ହେଇଗଲା, ଆଉ ତ ବୋଲବମ୍ ଯାଇ, ଏଇ ବୋଲବମ୍ କହୁଛି, ବୁଲିବାକୁ ଯାଇ ହେଲାନି। ଭାଇ, ଆମ ବନ୍ଧ ଉପରେ ଆମେ ଯାଉଛୁ ଟିକେ ଚାହା ପିଇବାକୁ ଭାଇର ମୋର। ମୁଁ କହିଲି ବର୍ଷା ତ ହେଉଛି, ଆଉ ଗୁଗୁକୁ ତ ନେଇକି ଯାଇ ହେବନି। ମୁଁ କହିଲି ଚାହା ଟିକେ ପିଇ ଦେଇ ଆସିଲି ଆସିବା। ଭାଇରେ, ବୋଲବମ୍ ସୁଅ ଦେଖନ୍ତୁ ଆମ ବନ୍ଧ ଉପରେ। ମା ଆମର ଅଲଗା ପ୍ରକାର ଲୋକ, ସେ ଲୋକ ଦେଖୁଛନ୍ତି, ପୁରା ହରର ବମ୍ ଏକାଥରକରେ ଭାଙ୍ଗି ଭାଙ୍ଗଲା। ହେଲା, କି ବୋଲବମ୍ ଦେଖୁଛନ୍ତି? ଦେଖନ୍ତୁ କି ଲୋକ ଯାଉଛନ୍ତି ବୋଲବମ୍ ଆମ ଘର ବନ୍ଧ ଉପରେ। କେତେ ସବୁ ଥୁଆ ହେଇଛି ତାଙ୍କର ସବୁ ବୋଲବମ୍ ଗାଡ଼ି ସବୁ। ଲୋକ ପୁରା ଚାଲିଛନ୍ତି, ପୁରା ଭରା ଲୋକ ଯାଉଛନ୍ତି ବୋଲବମ୍। ଶଳା ମୁଁ ଭାବିଲି ଯିବି ମୋ ଗୁଲୁଗୁଲା ପୁଅକୁ ନେଇକି ଦେଖିବାକୁ। ଦେଖୁଛନ୍ତି ସବୁ ବୋଲବମ୍ ଗାଡ଼ି ସବୁ ଥୁଆ ହେଇଛି। ସେକେଣ୍ଡ ପାଳିରେ ଏତେ ଲୋକ ଆଜି। ଏଇ ଲୋକ ଦେଖନ୍ତୁ, ଏଇଟା କି ଲୋକ ବୋଲବମ୍ ଯାଉଛନ୍ତି। ଶଳା ମୁଁ ଭାବିଲି ବର୍ଷା ଆମର ଆଜି ହବନି, ଆଜି ଟିକେ ବୋଲବମ୍ ଦେଖିବାକୁ ଯିବୁ। ଦେଖିଲା ବେଳକୁ ବର୍ଷା ଭାଇ 5ଟା ବେଳୁ ତ କାଚୁଛି। ମୋ ପୁଅ ଆଉ ମୋ ସ୍ତ୍ରୀ କୁଆଡ଼େ ନେଇକି ଯିବି ବର୍ଷାରେ? ହେଲା, ସେଥିପାଇଁ ମୁଁ ଆଗେ ଚା ପିଇବାକୁ ଆଇଲୁ। ମୁଁ କହିଲି ବନ୍ଧ ପଟେ ଖାଲି ଆପଣଙ୍କୁ ଟିକେ ଦେଖେଇ ଦିଏ ଝଲକଟା, କେମିତି ଆମ ଘର ପଟେ ବୋଲବମ୍ ଯାଉଛନ୍ତି ଲୋକ। ଆମ ଘର ସାଇଡ଼୍ରେ ଭାଇ, ଆମ ଘର ପାଖରେ ନା ମନ୍ଦିର ସବୁ, ମାନେ ଅଲଗା ପ୍ରକାର ଲୋକ। ଆମ ଘର ପାଖରେ ଦେଖନ୍ତୁ କେମିତିଆ ପାଣି, ଭୟଙ୍କର ପାଣି ହେଇଛି, ପୁରା ଭର୍ତ୍ତି ପାଣି, ନଳା ପାଣି। ବୁଝୁଛନ୍ତି କ'ଣ?
ଇଏରେ ପାଣି ପଶିଯାଉଛି କି?
ନା, ପାଣି ଭର୍ତ୍ତି ହେଇଯାଇଛି ବା। କୁଆଡ଼େ ଯାଇଥିଲୁ କୁଆଡ଼େ ସେତେବେଳେ ସେଇ?
ଚାଉଳ ନାହିଁ।
ଗାଇସ୍, ଫାଇନାଲି ଟିକେ ବର୍ଷା ଛାଡ଼ିଲା। ଆଜ୍ଞା, ଟାଇମ୍ ହେଲାଣି ରାତି 9:30। ଫାଇନାଲି ମୋ ସ୍ତ୍ରୀ ଆମ ଗୁଲଗୁଲାକୁ କୁଆଡ଼େ ଯାଉଛ? ବୋଲବମ୍ ଦେଖିବାକୁ ଯାଉଛୁ ଆମେ ଆଜ୍ଞା ନରାଜ। ଆଜ୍ଞା, ରାତି 9:30 ହେଲାଣି। ମୁଁ କହିଲି ବର୍ଷା ଛାଡ଼ିଛି ଟିକେ ଟିକେ, ଜଷ୍ଟ ଛାଡ଼ିଛି, ମାନେ ଟିକେ ଝିପି ଝିପି ହେଉଛି ହେଲା। ମୁଁ କହିଲି ଯାହାହେଲେ ଟିକେ ଦେଖିବା, ଯେହେତୁ ରବିବାର ଥିଲା, ଭାରି ଇଚ୍ଛା ଥିଲା ଦେଖିବାକୁ। ଏବେ ଯାଉଛୁ ଆଜ୍ଞା, ଯାଉଛୁ। ହଁ, ବୋଲବମ୍ ଦେଖିବାକୁ ଯାଉଛେ ନା? ଏଇଟା ଗାଇସ୍, ମୁଁ ଯାଉଛି ବୋଲବମ୍ ଦେଖିବାକୁ।
ଗାଇସ୍, ମୁଁ ଦେଖିବାକୁ ଯାଉଛି।
ଓକେ।
ଓକେ।
ଚାଲ। କେତେ ବଡ଼ ବାହୁଙ୍ଗି ବାବା!
ଲୋଟା ଦେଖାଯାଉ।
ବାହୁଙ୍ଗି ଖାଲି ନେଇ ଯାଉଛନ୍ତି ନା କଣ?
ଖାଲି ମାନେ ମଝିରେ ଛୋଟ ଲୋଟା ହେଇଛି।
ଚାଲ ବୋଲ ବମଚି ମାରେ ଭାଇ।
ରେଡି। ହଁ। ସୋ ଗାଇସ୍, ଆମେ ଆଜ୍ଞା ଫାଇନାଲି ଆସି ଆଜ୍ଞା ନରାଜ ବ୍ରିଜ୍ ଉପରେ ପହଞ୍ଚିଗଲୁ। ଯାହା ହଉ, ଟିକେ ବର୍ଷା ଛାଡ଼ିଲା ବୋଲି ଟିକେ ଆମେ ବୋଲବମ୍ର ମଜା ନେଇପାରିଲୁ। ଲୋକମାନେ ସବୁ ବୋଲବମ୍ ଯାଉଛନ୍ତି ଆଉ ଆଜ୍ଞା ଆମେ ଦେଖିବାର ମଜା ନେଉଛୁ ନା।
ଆମେ ଦେଖିବା ମଜା।
ଆଉ ପାଣି ଆଇଛି ବାବାରେ, ଦେଖନ୍ତୁ କୋଉ ରେଟ୍ରେ ପାଣି ଦେଖୁଛନ୍ତି ଯାଉଛି। ଏ ଦେଖନ୍ତୁ କୋଉ ରେଟ୍ରେ ପାଣି ଭରା ଆସିଗଲାଣି। ପାଣି ଦେଖନ୍ତୁ, ଅଲଗା ପ୍ରକାର ପାଣି ଆଇଲାଣି। କାଲି ଆଜି ପୁଣି ପାଣି ଅବିକାଠୁ ଏତେ, ଆଜି ପୁଣି ଗେଟ୍ ଖୋଲା ହେଇଛି। କାଲି ଆଡ଼କୁ ମାନେ ଆହୁରି ପାଣି ଆସିବ, ପୁରା ଅଲଗା ପ୍ରକାର ପାଣି। ହଉ, ଏବେ ଚାଲନ୍ତୁ ଆମେ ଯିବା, କାହିଁକିନା ବର୍ଷା ପଡ଼ିବ। ବୁଲା ଟିକେ ହେଇଗଲା, ଚାଲ। ଆମେ ଆଜ୍ଞା ବୁଲିକି ତ ପଳେଇ ଆସିଥିଲୁ, 10ଟା ବେଳେ ଆସି ପହଞ୍ଚିଲୁ ଘରେ। ଆଉ ଆଜ୍ଞା ଟାଇମ୍ ହେଲାଣି 11ଟା ବାଜିବ 20 ମିନିଟ୍। ଆଉ ଆମର ଆଜ୍ଞା ଗୁଲୁଗୁଲା ପୁଅ ଖାଇକି ଆଜ୍ଞା ବସିଗଲାଣି କି କରିବାକୁ, ତାକୁ ଦେଖେଇ ହବନି। ସେ ଗୁଲୁ ଗୁଲୁ ଗୁଲୁ, ସେ ଅନେଇବନି ଫୋନ୍ ଦେଖିଲା ବେଳେ ଭାଇ, ସିଏ ହଗିଲା ବେଳେ ଜମା ଅନେଇବନି, ଅଗଲା ପ୍ରକାର ଛୁଆ ସିଏ ମୋର। ଆଉ ଆଜି ଆମର ଡିନରରେ ହେଇଛି ପରଠା, ତା ସାଙ୍ଗରେ ସକାଳକର ବେସନ ତରକାରୀ, ତା ସାଙ୍ଗରେ ଆଳୁ ବାଇଗଣ ଭଜା, ତା ସାଙ୍ଗରେ ଘରେ ହେଇଥିବା ସାଦା ଚାଉମିନ ମୋ ସ୍ତ୍ରୀ ବନେଇକି ଖାଇଥିଲା ସନ୍ଧ୍ୟାବେଳେ। ଚାଉମିନ କଥା ଶୁଣିଲା ବେଳକୁ ମୋତେ ନାଳ ପକେଇଲାଣି। ଆପଣଙ୍କୁ ଫ୍ୟାନ୍ ସାଉଣ୍ଡ ହଉଥିବ। ଆରେ ଫ୍ୟାନ୍ ଚାଲିଛି ବାବୁ, ଫ୍ୟାନ୍ ଚାଲିଛି, କାହିଁକିନା ଗରମ କରୁଛି, ଗରମ ଗରମ। ହଉ, ମୁଁ ଏତିକି ଖାଇଦିଏ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଆସି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖାବ ନେକ୍ସଟ।